ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ କ୍ୟୁଟି ମେଘନାଙ୍କ ଘରେ। ତମେ ଏବେ ଶୋଇକି ଉଠିଲ କି ମେଘନା? ଶୋଇକି ଉଠିଲ? ବୋଲେ ଏତେ ସୁନ୍ଦର ଭିଡ଼ିଓ କରୁଛ, କଥା କହୁଛ, ମୋ ସାମ୍ନାରେ କଥା ହଉନ ଯେ।
ସେ ଖାସ୍ ସାମ୍ନାରେ ଜମା କଥା ହୁଏ।
ଏଇ।
କେବଳ ଭିଡ଼ିଓରେ ହିଁ କଥା ହୁଏ। ଉଠ।
ସମସ୍ତେ ତ ଜାଣିଥିବେ ମେଘନାଙ୍କୁ, ଆପଣମାନଙ୍କର ଅତି ପରିଚୟ।
ଏଇଟା କଣ ନେଇ ଆସିଛ କହିଲେ ଏତେ? ଏ ଭଗବାନ, କମି ଯାଇଛି। ଏଇଟା ପୁଣି କଣ? ଚିପ୍ସ କୋଉ ଝିଅର ଫେଭରେଟ୍।
ଆମ ଘରୁ ଆଣିଛେ।
ଏଇଟା ମାନେ କଣ ଘରେ ବିକ୍ରି କର? ଭଗବାନ, କେତେ ଆଣିଛନ୍ତି ଦେଖୁନ। ଏଇଟା ବୋଧେ 2 ବର୍ଷ ପଳେଇବ।
ହଁ ନା, ଦେଖ, ଏରୋପ୍ଲେନ୍, ହାତୀ, ଘୋଡ଼ା।
ହଁ, ତାକୁ ଭାରି ପସନ୍ଦ ଏସବୁ।
ଏଇଟା ହେଇ।
ଏଇଟା ତମ ପାଇଁ କଣ ନେଇ ଆସିଛନ୍ତି? Thank you କହିଦିଅ ଆଣ୍ଟି। ତମେ ଚିପ୍ସ ଆଣିଦେ, ଏଥିରେ ଏଇଟା ନଳିଲେ ଖାଇବ। Thank you କହିଦଉନ, thank you କହିଦିଅ। ହଁ, ଏଇଟା ବଡ଼ ହେଲେ ଏମିତି ରଖ, ଆଙ୍ଗୁଳ ରଖିକି ଖାଇବ ହେଲା। ଖର୍ଚ୍ଚ କରିଯିବି। ହଉ, ଆଉ ତମେ ଆଗରେ ଆଣ୍ଟିକୁ thank you କହିଦିଅ। କହିଦେଲେ ମୁଁ ତମ ପାଇଁ ଛାଣି ଆଣିବି। Thank you କହିଦିଅ।
ତ ଏବେ ଆମେ ମେଘନା ଘରେ ଆସି ପିଇଦେଲୁ ଟିକେ ସ୍ପ୍ରାଇଟ୍, କିନ୍ତୁ ମେଘନା ସୁନ୍ଦରୀ ଆମର ଲଲିପପ୍ ଖାଉଛନ୍ତି ଏକା ଏକା।
ମେଘନା ସହିତ କଥା ହେବା ପାଇଁ ରଞ୍ଜିତ ଭାଇ ଭିଡ଼ିଓ କଲ୍।
ରଞ୍ଜିତ ଭାଇ ଭିଡ଼ିଓ କଲ୍ରେ ଅଛନ୍ତି। ସେ ଆଜି ବହୁତ ଖୁସି ଅଛନ୍ତି। ମୋ ଭାଇ ପୁରା ଏକ୍ସାଇଟେଡ୍ ହେଇଛନ୍ତି ପୁରା ମେଘନାକୁ ଭିଡ଼ିଓ କଲ୍ରେ ଦେଖିକି।
ହାଇ କହିଦିଅ ରଞ୍ଜିତ ଭାଇ ସମସ୍ତଙ୍କୁ।
ଟିକେ ହାଇ କହିଦିଅ ନା ମେଘନା।
ଏପଟେ।
ଟିକେ ହାଇ କହିଦିଅ, ଟିକେ ହାଇ କହିଦିଅ, ହାଇ କହିଦିଅ।
ଏପଟେ ରଞ୍ଜିତ। ହଁ, ଏପଟେ। ଆମେ ସନ୍ଧ୍ୟା ବାହାରିକି ଯିବା, ମୁଁ କହିଲି ନା ସମସ୍ତେ ଆସିବେ। ହଁ, ଏଇ ଯୋଉ ମନ୍ଦିରଟା ନା, ଗ୍ରୀନଟା ପିନ୍ଧି।
ମାମା ନିଅ।
ତମ ମନ୍ଦିର। ଏଇ କହିଲେ କହିଲେ ସିମ୍ପଲ।
ତମେ ପିଇବ? ତମେ ପିଇବ ନା ମୁଁ ତମଟା ପିଇଦେମି? ପିଇବିନି ମେଘନା? ମୁଁ ତମଟା ପିଇବିନି?
ଗ୍ରୀନଟା।
ହଁ, ପିଇଦେମି। ହଁ, ତିନିଟା।
ଆମେ ଗୋଟେ
ମୋତେ ଆଉ ଟିକେ ଦଉନ। ଦବନି? ଦବନି ମା? ସେ ନିନି ଗ୍ଲାସଟା ମୁଁ ପିଇଥାନ୍ତି। ହଁ, ମୁଁ ପିଇଥାନ୍ତି, ମୁଁ ପିଇଥାନ୍ତି। ହଁ, ମୁଁ ପିଇଥାନ୍ତି ମେଘନା ପାଖରୁ। ହଁ।
ସେ ପିଉଛି ଦେଖ ତାର।
ହଁ, ମୋତେ ମେଘନା ଭୋକ ନାଗିଲାଣି। ପଖାଳ ଖାଇମି ତମ ଘରୁ। ପଖାଳ, ବିଲାତି, ମିକ୍ସଚର, ଆଉ ଟିକେ ଚିକେନ ପ୍ରିୟ ମୋର। ଆଉ ମୋର ଟିକେ ଚିକେନ ପ୍ରିୟ।
ପଖାଳ ଖାଇବି ଦେଖୁଛି ନା।
ମୋର ଟିକେ ଚିକେନ ପ୍ରିୟ। ହଁ, ତ ସମସ୍ତେ ମେଘନାକୁ କେତେ ଭଲ ପାଆନ୍ତି ଆପଣମାନେ ତ ଜାଣିଥିବେ। ଆଉ ଯେଉଁମାନେ ବି ମେଘନାର ଆଇଡ଼ିକୁ ଯାଇନାହାନ୍ତି, ଜଲ୍ଦି ଜଲ୍ଦି ମେଘନାର ଆଇଡ଼ିକୁ ଯାଇ ଟିକେ ଇନଷ୍ଟାରେ ଫଲୋ କରିଦିଅନ୍ତୁ। ତାର ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଭିଡ଼ିଓକୁ ଦେଖି ସମସ୍ତେ ଟିକେ ଫଲୋ ଦେଇଦିଅନ୍ତୁ ଆଉ ତାକୁ ବହୁତ ମାତ୍ରାରେ ଲାଇକ୍, ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେମିତି ମେଘନା ପହଞ୍ଚି ପାରିବ। ଆଉ ବଡ଼ ହେଲେ ଯେମିତି ଆମର ମେଘନା କଟକର ହିରୋଇନ୍ ହେଇକି ବାହାରିବ, ସୁନ୍ଦରୀ ହିରୋଇନ୍ ନା କ'ଣ? ତମେ ହିରୋଇନ୍ ହେବ ନା? ହୁଁ, ହବ। ହେଇ, ମେଘନାର ହିରୋଇନ୍ ହେଇତେ ଇଚ୍ଛା ଅଛି, କିନ୍ତୁ ଟିକେ ଲାଜ ମାଡ଼ୁଛି ଯେହେତୁ, ସେଥିପାଇଁ ସିଏ କହିପାରୁନାହାନ୍ତି ନା କ'ଣ? ଏବେ ଦୁଇ ଜଣ ବାହାରି ଗଲେ ରିଲ୍ସ ପାଇଁ। ମେଘନା ପୁରା ରେଡ଼ି ହେଇଗଲେଣି।
ନେଇକି ଯିବା।
ତ ମେଘନା ଇନଷ୍ଟା ରିଲ୍ସ କରି କରି ପୁରା ଟାୟାର୍ଡ଼ ହେଇଗଲେଣି ପୁରା।
ଥକିଗଲାଣି।
ଚାରି ପାଞ୍ଚଟା ଭିଡ଼ିଓ କଲେ। ଭିଡ଼ିଓ ତ ଇନଷ୍ଟାରେ ସମସ୍ତେ ଦେଖିବେ, ବହୁତ ସୁନ୍ଦର କରିଛନ୍ତି ଭିଡ଼ିଓ।
ମେଘନା।
ଆଉ ଗରମ ବି ପ୍ରବଳ ହେଉଛି, ସେଥିପାଇଁ ସେ ଟାୟାର୍ଡ଼ ହେଇଗଲେଣି ପୁରା। ମେଘନା, ଟାୟାର୍ଡ଼ ହେଇଗଲ? ଆଉ ଗୋଟେ ଭିଡ଼ିଓ କରିବା କି? ଆଉ ଗୋଟେ ନା କରିବ ଟିକେ?
ବାବା ଆଇସ୍କ୍ରିମ୍ ଆଣିବେ ଗଲେ, ବାବା ଗଲେ।
ଥକିଗଲାଣି।
ଏଇ ଚକୋଲେଟ୍ ହେଇଗଲାଣି ଭାଇ ବାବା।
ଆମ ଘରକୁ ଯିବ?
ତାଙ୍କୁ ଯିବା।
ଯିବା ଆମ ଘରକୁ।
ମାମା ଯିବ।
ମାମା ଯିବେ ଆମ ସହିତ।
ମାମା ଯିବେ।
ମୁଁ ବୁଲିବା ପାଇଁ ଯିବି।
ମାମା ଯିବେ, ତମେ କାହା ପାଖରେ ରହିବ? ହୁଁ।
ମାମା ତ ପଳେଇବେ।
ତମେ ତ ଏବେ ଯିବନି କହୁଥିଲ।
ତମେ।
କହିଦିଅ, ଆମେ କହିଦିଅ, ଆମେ ବୁଲିକି ଆସିବୁ କହିଦିଅ। ଏପଟେ ଅନେକ, ଏପଟେ ଅନେକ କହିଦିଅ। କହିଦିଅ ଆମେ ବୁଲିକି ଆସିବୁ କହିଦିଅ। କହିଦିଅ ଆମେ ଅଙ୍କଲ ଆଣ୍ଟିଙ୍କୁ ବୁଲିକି ଆସିବୁ କହିଦିଅ। ଅଙ୍କଲ ଆଣ୍ଟିଙ୍କ ଘରୁ ବୁଲିକି ଆସିବୁ।
ଅଙ୍କଲ ଆଣ୍ଟିଙ୍କର ବୁଲିକି ଆସିବୁ।
ହୁଁ, ବଡ଼ ପାଟିରେ କହିଦିଅ ନା।
ଅଙ୍କଲ ଆଣ୍ଟିଙ୍କର ବୁଲିକି ଆସିବୁ।
ସମସ୍ତଙ୍କୁ ଟିକେ ହାଇ କହିଦିଅ।
ସମସ୍ତେ ହାଇ କହିଦିଅ।
ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍।
Hello hello.
ଏମିତି କୁହନ୍ତିନି, ଭଲସେ କଥା କୁହନ୍ତି, କହିଦିଅ।
ନେଇଯାଅ।
ଗୋଡ଼ ଲଗେଇଦେ ମା।
ନା, ଚପଲ ପିନ୍ଧ।
ନେଇଯିବି।
ସୁନା ଝିଅଟା।
ସେ ବାହାରି ବାହାରି ଗଲା।
ମୋ ସହିତ ଗୋଟେ ରିଲ୍ସ କରିବ? ମୁଁ ବର୍ତ୍ତମାନ ଝିଅ ପିଲା ହେଇଗଲି।
ନା, ତମ ଫୋନ କରନା।
କରିବ କରିବନି?
ମାମା, ତମେ ଅଙ୍କଲ ସାଥିରେ ରିଲ୍ସ କରିବନି?
କାହିଁକି ଲୋ?
କରିବନି?
ଇଚ୍ଛା ହଉନି।
କଣ ପାଇଁ କରିବନି?
ବାବା ଆଇସ୍କ୍ରିମ୍।
ଭଲ ଲାଗୁନି।
ନାଇଁ, ଅଙ୍କଲ ସାଥିରେ ମାନେ ରିଲ୍ସ କଲେ କଣ ହବ?
ଆଉ ସେ କଣ ଝିଅ ପିଲା କଣ ହେଇଛନ୍ତି ନା ସିଏ?
ସେ କଣ ଝିଅ ପିଲା ନା ରିଲ୍ସ କରିବେ?
ଖାଲି ଝିଅମାନେ ରିଲ୍ସ କରେ, ପୁଅମାନେ
ଖାଲି ଝିଅମାନେ ରିଲ୍ସ କରନ୍ତି ନା, ପୁଅମାନେ କରନ୍ତିନି?
ନାଇଁ।
ପୁଅମାନେ ତ କେତେ ରିଲ୍ସ କରୁଛନ୍ତି ଇନଷ୍ଟାରେ।
ନା, ଝିଅମାନେ ବସି କରୁଛନ୍ତି।
ବେଶୀ ଝିଅମାନେ।
ଟିକେ ଟିକେ କରୁଛନ୍ତି।
ହଁ, ଆଉ ସେଇ ଅଙ୍କଲ ତ ଟିକେ ଟିକେ କରିବେ। କରୁନ ଅଙ୍କଲ ସାଙ୍ଗରେ ରିଲ୍ସ?
ନା।
ଟିକେ କର। ଅଙ୍କଲ ତମକୁ
ଝିଅ ପିଲା ଭଳିଆ କଣ ହେଇଛନ୍ତି? ଝିଅକୁ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ଆଇଲାଇନର ଲଗେଇଛନ୍ତି। ଲଗେଇଲାଣି କଣ କର?
ହଉ, ଟିକେ ଲିପଷ୍ଟିକ୍ ଆଇଲାଇନର ଲଗେଇ ଦିଅ ଅଙ୍କଲକୁ, ଯାଅ।
ଏ ଡ୍ରେସଟା ତମକୁ ବଢ଼ିଆ ହେଇଛି। କିଏ ଆଣି ଦେଇଥିଲେ ଡ୍ରେସ୍?
ଅଙ୍କଲ ତମକୁ କେତେ ଭଲ ପାଆନ୍ତି ଜାଣିଛ?
ଏ ଡ୍ରେସଟା କିଏ ଆଣି ଦେଇଥିଲେ?
ଏପଟେ ଏପଟେ ଅନାଅ।
ଅନାଅ।
ଏ ଡ୍ରେସଟା କିଏ ଆଣି ଦେଇଥିଲେ ତମକୁ?
ଏପଟେ ଅନେଇଲ। ଅଙ୍କଲ କଣ ପଚାରୁଛନ୍ତି ପରା, କହୁନ।
ତମକୁ ଏ ଡ୍ରେସଟା କିଏ ଆଣି ଦେଇଥିଲେ?
ବାବା।
ତମେ ବାବାକୁ ବେଶୀ ଭଲ ପାଅ ନା ମାମାକୁ ବେଶୀ ଭଲ ପାଅ? ସତ କହିବ।
ବାବା ମାମାକୁ।
ଦି ଜଣଙ୍କୁ। ବେଶୀ କାହାକୁ?
ବେଶୀ?
ନାଇଁ।
ଆଉ?
ମୁଁ ଦି ଜଣଙ୍କୁ।
ଦି ଜଣଙ୍କୁ ସେ ଭଲ ପାଏ।
ବେଶୀ କାହାକୁ?
ନାଇଁ, ଦି ଜଣଙ୍କୁ।
ନା, ବେଶୀ ତ କାହାକୁ କୁହ।
ନାଇଁ, ମୁଁ କହିବି।
ତା ଦି ଜଣ।
ଟିକେ କୁହ ଟିକେ।
ହଉ, ତମ ବାବାଙ୍କ ନାଁ କଣ କହିଦିଅ ଟିକେ।
ବାବାଙ୍କ ନାଁ ଟିକେ କହିଦିଅ କଣ।
ପ୍ରୀତମ ମହାରଣା।
ତମ ନାଁ?
ପ୍ରଦୀପ୍ତ ମହାରଣା।
ଆଉ ଡାକନ୍ତି କ'ଣ?
ମେଘନା।
ଆଉ ବାବାଙ୍କ ନାଁ?
ବାବା ନା ହଉଛି ଦୀପ ମହାରଣା।
ଆଉ ମାମାଙ୍କ ନାଁ?
ଦୀପା ମହାପାତ୍ର।
ଆଉ କୋଉ କ୍ଲାସରେ ପଢୁଛ ତମେ?
ଏଲକେଜିରେ।
କୋଉଠି ସ୍କୁଲ?
ସ୍କୁଲ ନାଁ କହିଦିଅ।
ସ୍ୱାମୀ ଶିବାନନ୍ଦ ବିଦ୍ୟା ମନ୍ଦିର।
ସେଟା କୋଉଠିକାର?
ହଁ।
ମାନେ କୋଉଠି ସ୍କୁଲଟା କୋଉଠି?
ପିଠାପୁର।
ପିଠାପୁରଟା ମାନେ କୋଉ ଜିଲ୍ଲାର?
କଟକ ଜିଲ୍ଲା।
ତୁମ ଘର କୋଉ ଜିଲ୍ଲାର?
ଆମ ଘର କଟକ।
କଟକ। ଆଉ କ'ଣ ଖାଇଛ ଆଜି?
ଆଜି କଣ ଖାଇଛ କହିଦିଅ। ଆଜି କଣ ଖାଇଛ? ମାଛ ଖାଇଥିଲ କି କହିଦଉନ।
ମାଛ ଖାଇଥିଲି, ମାଛ ଭାତ।
ଖାଲି ମାଛ?
ମାଛ ଭାତ।
ଭାତ। ଆଉ ଆମେ ତମ ଘରକୁ ଆସିଛେ, ତମକୁ କେମିତି ଲାଗୁଛି? ଭଲ ଲାଗୁଛି ନା ଖରାପ ଲାଗୁଛି? ଭଲ ଲାଗୁଛି।
କେତେ ଭଲ? ହାତରେ କହିଦିଅ। କେତେ?
କେତେ ଭଲ ଲାଗୁଛି? ବେଶୀ ମାନେ କେତେ ଟିକେ ଦେଖେଇ ଦିଅ, କହିଦିଅ।
ବହୁତ।
ବହୁତ ଭଲ ଲାଗୁଛି। ତମେ ଆମ ସହିତ ଯିବ ଆମ ଘରକୁ? ଏ ମା।
ଲାଜ ଲାଗୁଛି।
ମତେ ଲାଜ ଲାଗୁଛି।
ମତେ ଲାଜ ଲାଗୁଛି।
ଲାଜ
ମୋ ସାଙ୍ଗରେ ରିଲ୍ସ କଲେ ଲାଜ ଲାଗୁନି? ଆଉ ଏଇ ଅଙ୍କଲ ସାଙ୍ଗରେ ଲାଜ ଲାଗୁଛି ନା?
ଆଣ୍ଟି ସାଙ୍ଗରେ ଲାଜ ନାହିଁ।
ଲାଜ ଅଙ୍କଲ ସାଙ୍ଗ ଲାଜ, ଆଣ୍ଟି ସାଙ୍ଗ ଲାଜ ନାହିଁ। ହଉ, ସମସ୍ତଙ୍କୁ ଟିକେ ବାଇ ବାଇ କହିଦିଅ। ବାଇ ବାଇ।
Bye bye. Sanjula Sanju ସନକୁ ଫ୍ରି ଅଛୁ କି? କାଇଁ କଣ କାମ ଥିଲା କି? କାଇଁ କଣ କାମ ଥିଲା କି? ନାଇଁ ମ। ଆଉ ଆରେ ନାଇଁ ମ, କଣ ମ? ଆରେ ନଈ କୂଳ ଆରେ ଯାଆନ୍ତେ ଆଉ ଭଲ ମନ ଟିକେ ହୁଅନ୍ତେ। ଓ ମାମା, ହେ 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 ହେ।
କଣ ବାଦାମ ବିକ୍ରି ହେଲେ?
ବାଦାମ ବିକ୍ରି ହେଲେ ତୋତେ ଆଇଫୋନ ଦେବି, ତୋତେ ଅଜା ଫୋନ କିଣିଦେବି ନା, ଅଜା ଫୋନ, ତୋତେ ଅଜା ଫୋନ କିଣା ହବ। ଶିଖର ପୁଅ ଗାମୁଛା ଭିଡ଼ି କଥା ମୁଁ ଦଉଛି ବେବି, ଆମ ବାଦାମ ବିକ୍ରି ହେଲେ ତୋତେ ଆଇଫୋନ ଦେବି। ଆମ ବାଦାମ ବିକ୍ରି ହେଲେ ତୋତେ ଆଇଫୋନ କିଣିଦେବି, ତୋତେ ଅଜା ଫୋନ କିଣିଦେବି। ମୁଁ ଟକି ଖାଇବି।
ଦହିବରା ଖାଇବ ନା ତମେ?
ନାଇଁ, ଖାଇବିନି।
ଥରେ ନିଅ।
ନାଇଁ।
ଆମେ ପଳେଇବା।
ଆମେ ପରା ପଳେଇବା ଏବେ। ପଳେଇବା ନା ରହିବା?
ରହିବା।
ଆମେ ପଳେଇବା ନା ରହିବା?
ଗଲା ମାନେ କାନ୍ଦିବ।
ରହିବା ନା ପଳେଇବା କୁହ, ତମେ ଯାହା କହିବ।
ମାମା, ଆଣ୍ଟି ଅଙ୍କଲ ରହିବେ ନା ପଳେଇବେ?
ରହିବେ।
ରହିବେ।
ମତେ ଭଲ
ଏଇ ଆସିଲା ବେଳକୁ।
ସିଏ ମିଶିଗଲେ ମାନେ କାନ୍ଦିବ ଗଲେ।
ଗଲା ମାନେ କାନ୍ଦିବ।
ତମେ ଆମ ଘରକୁ ଯିବ ନା?
ଆମେ ରହିବା, ସିଏ ଯିବନି।
ହଁ, ମୁଁ ବାହାର କରିଦେବି।
ଆମେ ଏବେ ପଳେଇବା। ଶୁଣ, ଶୁଣ, ଆମେ ଏବେ ପଳେଇବା। କେତେ ମିସ୍ କରିବ, କେତେ ମିସ୍ କରିବ କହିଦିଅ, କେତେ? ପୁରା ବେଶୀ।
ଭରା ମିସ୍।
ହସ ବାହାରୁଛି କାହିଁକି ନା? ଚକଲେଟ କିଏ ଆଣିଥିଲେ? ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? କୁହନ୍ତୁ କି କେଟା କେ ଚକଲେଟ କୁହ, ଡେରି ମିଲ୍କ କେଟା?
ଆମେ କାଉଣ୍ଟ କରିଦିଅ କେତେଟା କେତେ।
କେତେଟା କାଉଣ୍ଟ କରିଦିଅ, କେତେଟା?
କାଉଣ୍ଟ କରିଦିଅ, କାଉଣ୍ଟ କରିଦିଅ।
1, 2, 3, 4, 5, 6, 7, 7ଟା।
କେଟା କେ ଚକଲେଟ କୁହ।
ରଖିଦିଅ।
ଡେରି ମିଲ୍କ କେଟା? କେଟା ତମ ଫେଭରେଟ ଚକଲେଟ କେଟା? ଲଲିପପ୍ ହେଲା ତ। ନେକ୍ସଟ ଟାଇମ୍ ଅଙ୍କଲ ଲଲିପପ୍ ଆଣିବ କୁହ। ଅଛି। ଆଉ ତାହେଲେ ଅଙ୍କଲକୁ ଦିଅ, ଅଙ୍କଲ ଖାଇବେ। ଦିଅ ଦିଅ, ମାନେ ଅଙ୍କଲ ଗୋଟେ ଦିଅ, ସେ ତ ଲଲିପପ୍ ତାଙ୍କର ଫେଭରେଟ।
ମତେ ଯଦି ଦବ ମୁଁ ଆଜି ରହିବି, ନହେଲେ ପଳେଇବା। ପଳେଇବା ତ?
ଲଲିପପ୍ ଦେଲେ ରହିବେ, ନହେଲେ ପଳେଇବେ।
ମୁଁ ଅଇଁଠା ଖାଇଦେବି, ମୁଁ ଅଇଁଠା ଖାଇଦେବି। ଆଣ।
ଏ ଠିକ ତ ହେଲାନି, ଠିକ ହେଲା।
ହୁଁ।
ଠିକ ତ ହେଲା ନାଇଁ, ଯୋଉ ବେଖେରିଆ ହେଇଗଲା ଗୋଟେ, ଏଇଟା ବେଖେରିଆ ହେଇଗଲା।
ନା ହେଇଛି।
ଏଇଟା କଣ କେମିତି ଦେଖାଯାଉଛି? ଏଇଟା।
ଆମ ଘରକୁ ଯିବ ନା ଯିବନି? ଆମେ ଏବେ ରେଡି ହେଇଛୁ, କୁଆଡେ ଯିବା? ଆମେ ରେଡି ହେଇଛୁ, କୁଆଡେ ଯିବା? ସେଇଠି କହିବି ନା, ସେ ଯୋଉ ଡ୍ୟାନ୍ସ ହଉନି ନା, ସେଇଠି ଯିବା।
ଆଣ୍ଟି ସେଠି ଡ୍ୟାନ୍ସ କରିବେ।
ମୁଁ ଡ୍ୟାନ୍ସ କରିବି।
ସେଇଠି ସେ ଭଜନ ଭିତରେ ଡ୍ୟାନ୍ସ କରିବେ।
ଯିବ? ଜଗନ୍ନାଥ ମୁଁ ଯଦି ତମ ଝିଅ ହୁଅନ୍ତି, ସେଇ ସଙ୍ଗଟା।
ବଡ଼ ଦେଉଳରେ।
ଚକେ ବଡ ଦେଉଳ ଚକେ ଖାଇବି।
ସେ ଗୀତ ବାସେ ନାଚେ, ଗୀତ ନାଚ ନାଚ ଫାଚ କିଛି ଆସେ, ଖାଲି ମିଛ ସେମିତି ହଉଛି। ନାଚ ଫାଚ କିଛି ଆସେନି।
ଆସେନି ନା।
କୋଉ ନାଚ ଆସେ? ଦେଖିବା, ଦେଖିବା, ବଡ଼ ଦେଉଳ ଗୀତ ବୋଲୁ ଦେଖିବା।
ଗାଇଦିଅ, ଲାଷ୍ଟ ଗୀତ ଗାଇଦିଅ ଟିକେ।
ଠିଆ ହେଇଯାଅ।
ଘୁଞ୍ଚା।
ଜଗନ୍ନାଥ ହୋ।
ଥ୍ରୀ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, ଅଳପ ବାଟରେ ଦୋଳି ଖେଳନ୍ତି, ସାଥିଏ ଗୋପୀ ଭୋଗ ଖାଇ ଲକ୍ଷ୍ମୀ କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ପ୍ରଣାମ, ଜୟ ଜଗନ୍ନାଥ।
ତ ଆଜିର ବ୍ଲଗ୍ରେ ସମସ୍ତେ ମେଘନା ଗୁଗଲିର କ୍ୟୁଟ୍ କ୍ୟୁଟ୍ କଥା ଦେଖିଲେ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଆଉ ଭଲ ଭଲ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ବହୁତ ସାରା ଆଶୀର୍ବାଦ କରନ୍ତୁ ଆମ ଝିଅକୁ, ବହୁତ ଆଗକୁ ଯାଉ ସେ। ତାପରେ ଆମେ ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ରାଜୀବ ଭାଇ ବନ୍ଦନାଦିଙ୍କ ଘରେ ପହଞ୍ଚିଗଲୁ। ତ ସେଠି କ'ଣ କ'ଣ ହେଲା, ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ, ଦେଖିବା ପାଇଁ ଜମାରୁ ଭୁଲିବେନି।